ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଲେ ଇଡି ଡେପୁଟି ଡିରେକ୍ଟର ଓ ମିଡ଼ିଲମ୍ୟାନ। ଇଡି ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ବାନ୍ଧିଲା ସିବିଆଇ। ଢେଙ୍କାନାଳ ଖଣି ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ। ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁଙ୍କଠାରୁ ଲାଞ୍ଚ ନେଉଥିଲେ ରଘୁବଂଶୀ। ଜୁଲୁଙ୍କ କମ୍ପାନୀ ଇଡି ଜାନୁଆରୀ 8 ରେଡ୍ କରିଥିଲା। 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ମାମଲାକୁ ରଫାଦଫା ପାଇଁ 50 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ଚିନ୍ତନ ରଘୁବଂଶୀଙ୍କୁ 20 ଲକ୍ଷ ନଗଦ ଟଙ୍କା ସହିତ ଧରିଛି ସିବିଆଇ। ଲାଞ୍ଚ ନେବା ଅଭିଯୋଗରେ ଗିରଫ ହେଲେ ଇଡି ଡେପୁଟି ଡିରେକ୍ଟର ମିଡ଼ିଲମ୍ୟାନ। ଇଡି ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀଙ୍କୁ ବାନ୍ଧିଲା ସିବିଆଇ। ଢେଙ୍କାନାଳ ଖଣି ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେବା ଅଭିଯୋଗରେ ଗିରଫ ହୋଇଛନ୍ତି। ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁଙ୍କଠାରୁ ଲାଞ୍ଚ ନେଉଥିଲେ ରଘୁବଂଶୀ। ଜୁଲୁଙ୍କ କମ୍ପାନୀରେ ଇଡି ଜାନୁଆରୀ 8 ରେଡ୍ କରିଥିଲା। 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ମାମଲାକୁ ରଫାଦଫା ପାଇଁ 50 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍। ଚିନ୍ତନ ରଘୁବଂଶୀଙ୍କୁ 20 ଲକ୍ଷ ନଗଦ ଟଙ୍କା ସହିତ ଧରିଛି ସିବିଆଇ। ଇଡି ହାତରେ ସିବିଆଇ ହ୍ୟାଣ୍ଡକପ୍। ଓଡ଼ିଶା ଶାଖା ଇଡିର ଡେପୁଟି ଡିରେକ୍ଟରକୁ ବାନ୍ଧିଲା ସିବିଆଇ। ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଲାଞ୍ଚ ନେଉଥିବା ବେଳେ ବାନ୍ଧିଲା ସିବିଆଇ। ସିବିଆଇ ହାତରେ ଲାଗିଛି ରଙ୍ଗବୋଳା ଟଙ୍କାର ପ୍ରମାଣ। 2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ହେଉଛନ୍ତି ଚିନ୍ତନ ରଘୁବଂଶୀ, ଯାହାଙ୍କୁ ସିବିଆଇ ଗିରଫ କରିଛି। ଇଡି ହାତରେ ସିବିଆଇ ହ୍ୟାଣ୍ଡକପ୍। ଓଡ଼ିଶା ଶାଖା ଇଡିର ଡେପୁଟି ଡିରେକ୍ଟରକୁ ବାନ୍ଧିଲା ସିବିଆଇ। ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଲାଞ୍ଚ ନେଉଥିବା ବେଳେ ସିବିଆଇ ବାନ୍ଧିଛି। ସିବିଆଇ ହାତରେ ଲାଗିଛି ରଙ୍ଗବୋଳା ଟଙ୍କାର ପ୍ରମାଣ। 2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ହେଉଛନ୍ତି ଚିନ୍ତନ ରଘୁବଂଶୀ। ଇଡି ହାତରେ ସିବିଆଇର ହ୍ୟାଣ୍ଡକପ୍। ଓଡ଼ିଶା ଶାଖା ଇଡିର ଡେପୁଟି ଡିରେକ୍ଟରକୁ ସିବିଆଇ ବାନ୍ଧିଛି। ଡେପୁଟି ଡିରେକ୍ଟର ଚିନ୍ତନ ରଘୁବଂଶୀ ଲାଞ୍ଚ ନେଉଥିବା ବେଳେ ସିବିଆଇ ବାନ୍ଧିଛି। ସିବିଆଇ ହାତରେ ଲାଗିଛି ରଙ୍ଗବୋଳା ଟଙ୍କାର ପ୍ରମାଣ। 2013 ବ୍ୟାଚ୍ର ଆଇଆର୍ଏସ୍ ଅଫିସର ହେଉଛନ୍ତି ଚିନ୍ତନ ରଘୁବଂଶୀ, ଯିଏକି 20 ଲକ୍ଷ ନଗଦ ଟଙ୍କା ସହିତ ତାଙ୍କୁ ସିବିଆଇ ଗିରଫ କରିଛି। ଢେଙ୍କାନାଳ ଖଣି ବ୍ୟବସାୟୀ ରତିକାନ୍ତ ରାଉତ ଓରଫ ଜୁଲୁଙ୍କଠାରୁ ଲାଞ୍ଚ ନେଉଥିଲେ ରଘୁବଂଶୀ, କାରଣ ଜୁଲୁଙ୍କ କମ୍ପାନୀରେ ଇଡି ଜାନୁଆରୀ 8 ରେଡ୍ କରିଥିଲା। 14ଟି ସ୍ଥାନରେ ରେଡ୍ କରିଥିଲା ଇଡି। ତେଣୁ ଏହି ମାମଲାକୁ ରଫାଦଫା ପାଇଁ 50 ଲକ୍ଷ ଟଙ୍କାର ହୋଇଥିଲା ଡିଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।